ରାଜ୍ୟରେ ଗୋଟିଏ ଦିନରେ ଆଉ 138 କରୋନା ପଜିଟିଭ୍। 18 ଜିଲ୍ଲାରୁ ନୂଆ 138 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 125 ଓ 13 ଜଣ ଆକ୍ରାନ୍ତ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 33 ଆକ୍ରାନ୍ତ ରହିଛନ୍ତି। କଟକରୁ 15, ଖୋର୍ଦ୍ଧାରୁ 13, ସୁନ୍ଦରଗଡ଼ରୁ 12 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 12, ଭଦ୍ରକରୁ 11, କେନ୍ଦୁଝର ଓ କନ୍ଧମାଳରୁ 10 ଜଣ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ପୁରୀରୁ 7, ଯାଜପୁର ଓ ମୟୂରଭଞ୍ଜରୁ 6 ଜଣ ଲେଖାଏଁ, ନୟାଗଡ଼, ଢେଙ୍କାନାଳ ଓ ନୂଆପଡ଼ାରୁ 3 ଜଣ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। କଳାହାଣ୍ଡିରୁ 2, ରାୟଗଡ଼ା, ସମ୍ବଲପୁର, ବଲାଙ୍ଗୀର ଓ କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଗଞ୍ଜାମରେ ସଂକ୍ରମିତଙ୍କ ସଂଖ୍ୟା 600 ପାର କରିଛି। ଜିଲ୍ଲାରେ 631 ଜଣ ଆକ୍ରାନ୍ତ ହୋଇଥିବା ବେଳେ ସର୍ବାଧିକ ଆକ୍ଟିଭ କେସ୍ 217 ରହିଛି। ଆକ୍ଟିଭ କେସ୍ରେ ଦ୍ୱିତୀୟରେ ଖୋର୍ଦ୍ଧା ଓ ତୃତୀୟରେ କଟକ ରହିଛି। 10ଟି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 3 ଅଙ୍କ ଛୁଇଁଛି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2994 ହୋଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 1089 ଜଣ ଚିକିତ୍ସିତ ହେଉଥିବା ବେଳେ 1894 ଜଣ ସୁସ୍ଥ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଜି 138 ନୂଆ ପଜିଟିଭ କେସ୍ ସାମ୍ନାକୁ ଆସିଛି, ଯେଉଁ ମଧ୍ୟରୁ ଗଞ୍ଜାମ କଥା ଯଦି କହିବା, ଗଞ୍ଜାମରେ ସର୍ବାଧିକ 33 ଜଣ ଚିହ୍ନଟ ହୋଇଛନ୍ତି। ଏଥିସହିତ 600 ପାର କରିଛି ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା। ଆକ୍ଟିଭ କେସ୍ ମଧ୍ୟ ସର୍ବାଧିକ ରହିଛି ଗଞ୍ଜାମରେ। ଯେଉଁଭଳି ଭାବରେ ନମ୍ବର୍ସ ବୃଦ୍ଧି ପାଉଛି, ସଂଖ୍ୟା ବୃଦ୍ଧି ପାଉଛି, ପ୍ରଶାସନ ଚିନ୍ତା ବଢ଼ିଛି କି ପ୍ରକାଶ?
ଠିକ କଥା ଲୀନା, ଆକ୍ଚୁଆଲି ସଂଖ୍ୟା ବୃଦ୍ଧି ପାଉଛି ବୋଲି ଆମେ ଏକ୍ଜାକ୍ଟଲି କହିପାରିବାନି, କାରଣ ଦେଖନ୍ତୁ, ଗତକାଲି ଜଣେ ମାତ୍ର ପଜିଟିଭ ଚିହ୍ନଟ ହେଇଥିଲେ, ଯଦିଓ ତାଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟପଟେ ପରଦିନ କଥା ଯଦି ଦେଖିବା, 64 ଜଣ ହେଇଥିଲେ। ତା ଆଗ ଦିନ କଥା ଯଦି ଦେଖିବା, 14। ଏଇ ପ୍ରକାର ଗୋଟେ ଭ୍ୟାରି କରୁଛି। ଆଜି ଯେମିତି 33 ଆସିଲା, ତ କେତେବେଳେ ବୃଦ୍ଧି ପାଉଛି, କେତେବେଳେ ସଂଖ୍ୟା କମିଯାଉଛି। ତ ଏହାର କାରଣ ନୁହଁ ଯେ କୋଉଠି ନା କୋଉଠି ଗୋଟେ ସଂକ୍ରମିତ ଗୋଟେ ହୋଇସାରିଛି। କିନ୍ତୁ ଏଥିରୁ ଗୋଟେ ସ୍ପଷ୍ଟ ହୋଇଛି ଯେ ଯେହେତୁ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ଅନ୍ତେବାସୀମାନେ, ପ୍ରବାସୀ ଓଡ଼ିଆମାନେ ରହିଛନ୍ତି, ଯେଉଁ ସଙ୍ଗରୋଧ କେନ୍ଦ୍ରର ପରୀକ୍ଷା କରାଯାଉଛି, ସେଠୁ ଜଣାପଡ଼ୁଛି ଯେ ପ୍ରକୃତରେ ସେଠି କେତେ ଜଣ ଅଛନ୍ତି। କାରଣ ପ୍ରତିଦିନ 200 ଜଣଙ୍କର ହିଁ ପରୀକ୍ଷା କରାଯାଇପାରୁଛି। ତ ସେସବୁ ଭିତରେ ଜଣାପଡ଼ୁଛି ଯେ ପ୍ରକୃତରେ ଏଇ ସଙ୍ଗରୋଧ କେନ୍ଦ୍ରରେ କିଛି ଅଧିକା ଇନଫେକ୍ଟେଡ୍ ଅଛନ୍ତି କି, ତ ଅନ୍ୟ ସଙ୍ଗରୋଧ କେନ୍ଦ୍ରରେ ବିଲକୁଲ ନାହାନ୍ତି କି, ଏ ପ୍ରକାର ଜଣାପଡ଼ୁଛି। ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି ଯେ ପ୍ରକୃତରେ ଯେଉଁ ଗୋଟେ ଆଶଙ୍କା କରାହେଉଥିଲା ଯେ କାଳେ ବ୍ୟାପି ଯାଇଛି କି, କାଳେ ଜଣଠାରୁ ଅନ୍ୟ ଜଣଙ୍କୁ ସଂକ୍ରମିତ କରୁଛି, ତ ସେଇ ଆଶଙ୍କା ବର୍ତ୍ତମାନ ଦେଖିବାକୁ ମିଳୁନି। ଯେଉଁ ଯେତେବେଳେ ଆମେ ଫିଗର କଥା ଯେତେବେଳେ ଆମେ ଆଲୋଚନା କରୁଛେ, କାରଣ ତ ସେଥିରେ ତାରତମ୍ୟ ରହୁଛି, କେତେବେଳେ ବଢୁଛି, କେତେବେଳେ କମୁଛି। ତ ପରୀକ୍ଷାକୁ ନେଇକି ଜଣାପଡ଼ୁଛି ଯେ କେତେବେଳେ କୋଉ ଏରିଆର ଲୋକଙ୍କର ପରୀକ୍ଷା କରାଯାଉଛି, ତ ସେଠିରୁ ହିଁ ଜଣାପଡ଼ୁଛି। ତ ଅନ୍ୟପଟେ ଦେଖନ୍ତୁ, ଯେଉଁ ହାରରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ସେଇ ହାରରେ ମଧ୍ୟ ଆପଣଙ୍କର ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଯେମିତିକି ଆପଣ କହୁଥିଲେ, ବର୍ତ୍ତମାନ ଯଦି ଆମେ ସମଗ୍ର ଗଞ୍ଜାମ ଜିଲ୍ଲାର ଆଜି ପର୍ଯ୍ୟନ୍ତ ସଂଖ୍ୟା ଦେଖିବା, ତାହେଲେ 631 ଜଣଙ୍କର ପଜିଟିଭ ଚିହ୍ନଟ ହୋଇଛି। ସେହିପରି ଯଦି ଆମେ ଆକ୍ଟିଭ କେସ୍ ଦେଖିବା, 217 ରହିଛି। ଆଉ ଯଦି ସୁସ୍ଥଙ୍କର କଥା ଯଦି ଦେଖିବା, 410 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ସୁସ୍ଥ ହୋଇସାରିଲେଣି। ତ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପୂର୍ବରୁ ଯେଉଁ ଭାବରେ ସେମାନେ କାମ କରୁଥିଲେ, ବର୍ତ୍ତମାନ ବି ସେ ପ୍ରକାର କାମ କରୁଛନ୍ତି, ସେ ପ୍ରକାର ତାଙ୍କର ଆଭିମୁଖ୍ୟ ରହିଛି, ସେ ପ୍ରକାର ସେମାନେ ଯତ୍ନବାନ ଅଛନ୍ତି, ସେ ପ୍ରକାର ସେମାନେ ତତ୍ପରତା ଦେଖାଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, ସମସ୍ତେ ସଜାଗ ରହିଛନ୍ତି। କେବଳ ଗୋଟିଏ କଥା ରହୁଛି ଯେ ଆମେମାନେ କେତେ ସଜାଗ ଅଛେ, ଆମେମାନେ କେତେ ସରକାରଙ୍କ ନିୟମକୁ ପାଳନ କରୁଛେ। ଦେଖନ୍ତୁ, ଗତ 2 ଦିନ ସେଥିପାଇଁ ସଟଡାଉନ କରାହେଇଥିଲା। ତ ଆଜି ହଠାତ୍ ଯେତେବେଳେ ସଟଡାଉନକୁ ଉଠାଇ ଦିଆଯାଇଛି, ସକାଳେ ଆମେ ଦେଖୁଛୁ ଯେ ପନିପରିବା ବଜାରରେ ନାହିଁ ନଥିବା ଭିଡ଼ ଜମିଛି। ତ ଯେଉଁ 2 ଦିନ ସଟଡାଉନ କରାଯାଇଥିଲା, କାରଣ ଥିଲା ଯେ ଯେମିତିକି ଆମର କରୋନା ଚେନ୍କୁ ଭାଙ୍ଗିବାର ଉଦ୍ଦେଶ୍ୟ ଥିଲା। କିନ୍ତୁ ଆଜି ସକାଳେ ପୁଣି ଥରେ ସେଇ ଚିତ୍ର ବିଗିଡ଼ିଗଲା, ଅର୍ଥାତ୍ ପୁଣି ଥରେ ଲୋକମାନେ ଏକାଠି ହେଇଗଲେ। ଯେଉଁ 2 ଦିନ ସେମାନଙ୍କୁ କୁହାହେଇଥିଲା ଯେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଗୋଟେ ପ୍ରୟାସ, କିନ୍ତୁ ସେମାନେ 2 ଦିନ ପରେ ସେମାନେ ଆଉ ବୁଝିପାରୁନାହାନ୍ତି। ତ ଅନେକ ଲୋକ ମାନେ ତାଙ୍କର ଯେତେବେଳେ ଆମେ ପ୍ରତିକ୍ରିୟା ନେଉଛୁ, ସେମାନେ କହୁଛନ୍ତି, ଆଜ୍ଞା, 2 ଦିନ ଆମ ପାଖରେ ପରିବା ନଥିଲା, ଆମେ ପରିବା କିଣିବାକୁ ଯାଉ। ପରିବା କିଣିବା ପାଇଁ ଯିବାର କିଛି ଆପତ୍ତି ନାହିଁ, କିନ୍ତୁ ପରିବା କିଣିଲା ବେଳେ ଆମେ ନିଜେ ନିଜକୁ ଜଗିବା କଥା। ଆମ ପାଇଁ କୌଣସି ପ୍ରଶାସନ ଆସିକି ଜଗିବେନି, ଏଇଟା ଗୋଟେ ସମ୍ଭବ କଥା ନୁହଁ। ଜଣେ ଲୋକ କହିଲେ, ଆଜ୍ଞା, ଏଥିପାଇଁ ସବୁ ପ୍ରଶାସନ ଦାୟୀ। ଆରେ, ପ୍ରଶାସନ କେମିତି ଦାୟୀ ହେବେ? ଯେତେବେଳେ ଆମକୁ ଗୋଟେ ସରକାରୀ ଗୋଟେ ନିର୍ଦ୍ଧାରିତ କରିଛନ୍ତି ନିୟମ, ଆମ ସମସ୍ତଙ୍କୁ ପାଳନ କରିବା ପାଇଁ ନିବେଦନ କରାଯାଉଛି, ସେତେବେଳେ ଆମେ ପ୍ରତି ବ୍ୟକ୍ତି ବିଶେଷଙ୍କର ଗୋଟେ ଦାୟିତ୍ୱ ରହିଛି ଯେ ଆମେ ସମସ୍ତେ କିପରି ସରକାରଙ୍କ ନିୟମକୁ ପାଳନ କରିବା, ଆମେ କିପରି କରୋନାକୁ ନିଜଠାରୁ ଦୂରେଇ ରଖିବା, ଏସବୁ ନିଜ ନିଜର ଦାୟିତ୍ୱ। ତ ଏଣୁ ଆମେ ଦେଖୁଛେ ଯେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କର ଯେଉଁ ଭାବରେ କାମ କରିବା କଥା କରୁଛନ୍ତି। ଏମିତିକି ଖଲିକୋଟ ବ୍ଲକର କିଛି ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଯାଇଛି, କିଛି ଅଞ୍ଚଳ ନିଷିଦ୍ଧାଞ୍ଚଳ ଜୋନ୍ ଭାବେ ଘୋଷଣା କରାଯାଇଛି। ଏପରିକି ଜରଡ଼ା ଚିକିଟି ଅଞ୍ଚଳର ଗୋଟେ ଗାଁକୁ ମଧ୍ୟ
ନିଶ୍ଚିତ ଭାବେ ପ୍ରକାଶ, ଆପଣ ଯେଭଳି ସୂଚନା ଦେଉଛନ୍ତି, ପ୍ରଶାସନ ନିଜର କାମ କରୁଛି, ପ୍ରଶାସନ ନିୟମିତ ଭାବରେ ତଦାରଖ କରୁଛି, ଆବଶ୍ୟକ ପଡ଼ିଲେ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରୁଛି ଏବଂ ନିର୍ଦ୍ଧାରିତ ନୀତି ନିୟମ ମଧ୍ୟ କରାଯାଉଛି, କିନ୍ତୁ ଲୋକଙ୍କ ଉପରେ ଏହା ନିର୍ଭର କରେ କେତେ ଦୂର ଲୋକମାନେ ସଚେତନ ହେଉଛନ୍ତି, କେତେ ଦୂର ଲୋକମାନେ ନୀତି ନିୟମକୁ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ଆଜି ରାଜ୍ୟରେ ଆଉ 138 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସର୍ବାଧିକ କେସ୍ ଆସିଛି ଗଞ୍ଜାମ ଜିଲ୍ଲାରୁ, 33 ଜଣ ଗଞ୍ଜାମରୁ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ ଗଞ୍ଜାମରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 600 ପାର କରିଛି। 631 ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା, ଯେଉଁ ମଧ୍ୟରୁ ଆକ୍ଟିଭ କେସ୍ ରହିଛି 217 ଏବଂ ସୁସ୍ଥ ହୋଇଛନ୍ତି 410। ଅନ୍ୟପଟେ ଦେଶରେ ଦୈନିକ ସଂକ୍ରମଣରେ ରେକର୍ଡ। ଆଜି ପୁଣି ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଦେଶରେ ସର୍ବାଧିକ 9983 ଜଣ ସଂକ୍ରମିତ ହୋଇଛନ୍ତି। ସେହିପରି ଗୋଟିଏ ଦିନରେ 206 ଜଣଙ୍କର ଜୀବନ ନେଇଛି ମାରାତ୍ମକ ଭାଇରସ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 2.5 ଲକ୍ଷ ପାର କରିଛି। ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 2,56,611 ହୋଇଛି। ଆକ୍ଟିଭ କେସ୍ 1,25,381 ଥିବାବେଳେ ସୁସ୍ଥ ହେଲେଣି 1,24,095 ଜଣ। ମହାରାଷ୍ଟ୍ର ସହ ତାମିଲନାଡୁ ଓ ଦେଶର ରାଜଧାନୀ ଦିଲ୍ଲୀରେ ସ୍ଥିତି ସାଂଘାତିକ ହେବାରେ ଲାଗିଛି। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 85,975 ହୋଇଥିବା ବେଳେ 3060 ଜଣଙ୍କର ଜୀବନ ଗଲାଣି। ସେହିପରି ତାମିଲନାଡୁରେ 31,667 ଜଣ ସଂକ୍ରମିତ ହୋଇଛନ୍ତି। ଦିଲ୍ଲୀରେ 27,654 ଜଣ ଆକ୍ରାନ୍ତ ହୋଇଛନ୍ତି।